ଅପରାଧୀ ଠାରୁ ମାରଣାସ୍ତ୍ର ସହ ବାଇକ୍ ଜବତ। ଗତକାଲି ରାତିରେ ସବ୍ ଇନ୍ସପେକ୍ଟର ଜ୍ୟୋତ୍ସ୍ନାମୟୀ ସାହୁ ଏବଂ ଥାନାର ଅନ୍ୟ ଷ୍ଟାଫମାନେ ବରଙ୍ଗନାଳ ପାଖରେ ନାକା ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାଙ୍କ ନାମ ରାହୁଲ ଓରଫ ପବିତ୍ର ନାୟକ, ପିତା ନାରାୟଣ ନାୟକ, ଗ୍ରାମ କାଳିଆପାଲ୍ଲୀ, ଥାନା ଭଞ୍ଜନଗର, ତାଙ୍କର ପଲସର 220 ମୋଟର ସାଇକେଲରେ ବେଲପୁରଠାରୁ ଆସୁଥିଲା ବେଳେ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇ ଯାଉଥିବା ବେଳେ ପୋଲିସର ସନ୍ଦେହ ହେବାରୁ ସେହି ଗାଡ଼ିକୁ ଗୋଡ଼ାଇ ଧରିବାରୁ ତାଙ୍କଠାରୁ ଗୋଟେ ରିଭଲଭର ସହିତ ଚାରୋଟି ଗୁଳି, ଗୋଟେ ଖଣ୍ଡା, ଗୋଟେ ମୋବାଇଲ ଫୋନ ଏବଂ 300 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଥାନା କେସ୍ ନମ୍ବର 290/24ରେ ଗଠନ କରାଯାଇଛି। ତାଙ୍କ ନାମରେ ପୂର୍ବରୁ ଭଞ୍ଜନଗର ଏବଂ ଗାଙ୍ଗପୁର ଥାନାରେ ସାତୋଟି କେସ୍ ରହିଛି। ସୂଚନା ଅନୁସାରେ, ଭଞ୍ଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅପରାଧିକ କାର୍ଯ୍ୟକଳାପକୁ ରୋକ ଲଗାଇବାକୁ ଭଞ୍ଜନଗର ପୋଲିସର କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ଆଗକୁ ସାଧାରଣ ନିର୍ବାଚନ କିପରି ସୁରୁଖୁରୁରେ ହେବ, ସେଥିପାଇଁ ଭଞ୍ଜନଗର ପୋଲିସ ଅଣ୍ଟା ଭିଡ଼ିଛି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।